ଦୀପାବଳି ଉତ୍ସବର ପର୍ବ, ଆଉ ଏହି ପର୍ବ ହିନ୍ଦୁମାନଙ୍କ ପାଇଁ ବେଶ ଖାସ୍ ମଧ୍ୟ ହେଇଥାଏ। ହେଲେ ଦୀପାବଳି ଯେ କେବଳ ଆମ ଦେଶ ଭାରତରେ ପାଳନ ହେଉଛି ତା ନୁହେଁ, ବରଂ ଭାରତ ବ୍ୟତୀତ ବି ଅନେକ ଦେଶରେ ଦିୱାଲିକୁ ଧୁମଧାମରେ ଲୋକେ ପାଳନ କରୁଛନ୍ତି। ଏଇ ଯେମିତି ଚଳିତ ବର୍ଷ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ହ୍ୱାଇଟ୍ ହାଉସରେ ବାର୍ଷିକ ଦୀପାବଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଦୀପାବଳିକୁ ନିଜର ଏକ ଖାସ୍ ଦିନ ଭାବରେ ପାଳନ କରିଛନ୍ତି ଜୋ ବାଇଡେନ। ଏହି ସମାରୋହରେ ଦେଶର ସାଂସଦ, ଅଧିକାରୀ ଏବଂ କର୍ପୋରେଟ ଜଗତର 600ରୁ ଅଧିକ ପ୍ରତିଷ୍ଠିତ ଭାରତୀୟ ଆମେରିକୀୟ ସାମିଲ ହୋଇଥିଲେ। ଏଥିରେ ଆମେରିକୀୟ ସାଂସଦ ଶ୍ରୀ ଥାନେଦାର, ଆମେରିକାର ସର୍ଜନ ଜେନେରାଲ ଭାଇସ୍ ଆଡମିରାଲ ବିବେକ ଏଚ୍ ମୂର୍ତ୍ତି ଏବଂ ଆନ୍ତର୍ଜାତୀୟ ମୁଦ୍ରା କୋଷର ପ୍ରଥମ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଗୀତା ଗୋପୀନାଥଙ୍କ ସମେତ ଭାରତୀୟ ମୂଳର ନାଗରିକମାନେ ଉପସ୍ଥିତ ଥିଲେ। ବାଇଡେନ ହ୍ୱାଇଟ୍ ହାଉସର ଇଷ୍ଟ ରୁମ୍ରେ କହିଥିଲେ, ରାଷ୍ଟ୍ରପତି ରୂପେ ମୋତେ ହ୍ୱାଇଟ୍ ହାଉସରେ ସର୍ବବୃହତ ଦୀପାବଳି ସମାରୋହ ଆୟୋଜନ କରିବାର ସୌଭାଗ୍ୟ ମିଳିଛି। ମୋ ପାଇଁ ଏହାର ବହୁତ ମହତ୍ତ୍ୱ ରହିଛି। ଏହି ସମୟରେ ସୁନିତା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ରେକର୍ଡ କରାଯାଇଥିବା ଭିଡିଓ ବାର୍ତ୍ତା ପଠାଇଥିଲେ। ହ୍ୱାଇଟ୍ ହାଉସ୍ ବ୍ଲୁ ରୁମ୍ରେ ବିଚାରୋଚିତ ଭାବରେ ଦୀପ ଜଳାଇ ବାଇଡେନ କହିଥିଲେ ଯେ ଦକ୍ଷିଣ ଏସୀୟ ଆମେରିକୀୟ ସମ୍ପ୍ରଦାୟ ଆମେରିକା ଜୀବନର ପ୍ରତ୍ୟେକ ଭାଗକୁ ସମୃଦ୍ଧ କରିଛନ୍ତି। କେବଳ ସେତିକି ନୁହେଁ, ୟୁଏସ୍ର ସବୁଠୁ ବଡ଼ ବିଲ୍ଡିଂ ଦ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ବିଲ୍ଡିଂ ଆଲୋକମାଳାରେ ଚମକିତ କରୁଛି। ସତରେ ଲାଗୁଛି ଦୀପାବଳିର ମଜା ବିଦେଶୀଙ୍କୁ ବେଶ ଭଲ ଲାଗୁଛି। ତେବେ 2023ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ହ୍ୱାଇଟ୍ ହାଉସରେ ଦୀପାବଳି ପାଳନର ପରମ୍ପରା ଆରମ୍ଭ କରିଥିଲେ।